ବଡ଼ ପୁଅ ହୋଇଥିବାରୁ ଅତି ଗେହ୍ଲାରେ ବଢ଼ିଥିଲେ ରାକେଶ ଚିନେରା। ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶମ୍ଭୁ ଭାରତୀ ପାଟନାରେ। ପିଲାବେଳୁ ସ୍ୱପ୍ନ ଥିଲା ଭଲ ପାଠ ପଢ଼ି ଭଲ ଚାକିରି କରି ପରିବାର ମୁହଁରେ ହସ ଫୁଟାଇବେ। ଭଲ ପାଠ ବି ପଢ଼ୁଥିଲେ। ହେଲେ 2 ବର୍ଷ ତଳେ ମାଡ଼ି ଆସିଲା ଦୁଃଖ। ଅସୁସ୍ଥ ହୋଇପଡ଼ିଲେ ରାକେଶ। ଚିକିତ୍ସା ଆରମ୍ଭ ହେବା ପରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା। ଏକଥା ଜାଣିବା ପରେ ବାପା ମାଙ୍କ ଉପରେ ଛିଣ୍ଡି ପଡ଼ିଲା ଦୁଃଖର ପାହାଡ଼। ପ୍ରାଥମିକ ଚିକିତ୍ସାରେ ସୁନା ଗହଣା ଓ ଜମିବାଡ଼ି ବିକି ସର୍ବସ୍ୱାନ୍ତ ହୋଇଯାଇଛନ୍ତି ପରିବାର। ଏବେ କିଡନୀ ପ୍ରତିରୋପଣ ପାଇଁ ଦରକାର ହେଉଛି ଆହୁରି 4 ଲକ୍ଷ ଟଙ୍କା।
ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ବହୁତ ଦୁଃଖରେ ଅଛୁ। ଆମ ଘର ଦ୍ୱାର ବି ନାହିଁ। ରାତି ପାଇଲେ ଦୀପାବଳି, କିନ୍ତୁ ଆମ ମୁହଁରେ ଟିକେ ବି ହସ ନଥିଲା। ବହୁତ ଦୁଃଖରେ ଆମେ ଥିଲୁ। କିନ୍ତୁ ଦିଲ୍ଲୀପ ଭାଇ ଆସି 70,000 ଟଙ୍କା ମୋତେ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମ ମୁହଁରେ ଟିକେ ହସ ଦେଇଥିବାରୁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କନକ ନ୍ୟୁଜ୍ର ଏଇ ଯେଉଁ ପ୍ରୟାସ ପାଇଁ କନକ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆମେ ବର୍ଷେ ହେଲାଣୁ ୟା ଟ୍ରିଟମେଣ୍ଟ ପାଇଁ ଯାହା ଥିଲା ସବୁ ବିକା କିଣା କରିସାରିଲୁ। ଆମ ପାଖରେ କିଛି ବି ଆଉ ନାହିଁ। ଆମ ଏମିତିକି ଆମ ଘର ଦ୍ୱାର ବି ନାହିଁ। ଆମେ ଦୀପାବଳିରେ ବହୁତ ଦୁଃଖ ଥିଲୁ। ଦିଲ୍ଲୀପ ଭାଇଙ୍କ ଆଶୀର୍ବାଦରୁ ଆମକୁ ସାହାଯ୍ୟ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ।
ରାକେଶ ଅସୁସ୍ଥ ହେବା ପରଠାରୁ 2 ବର୍ଷ ହେଲା ନା ଦୀପାବଳି ନା ଅନ୍ୟ ପର୍ବପର୍ବାଣୀ କିଛି ବି ପାଳନ କରୁନାହାନ୍ତି ପରିବାର ଲୋକେ। ପୁଅର ଚିକିତ୍ସା ଚିନ୍ତାରେ ବୁଡ଼ି ରହନ୍ତି ବାପା ମା। କିନ୍ତୁ ଏଥର ପରିବାରରେ ପାଳନ ହେବ ଦୀପାବଳି। କାରଣ କିଡନୀ ପ୍ରତିରୋପଣ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ନିମାପଡ଼ାର ବିଜେପି ନେତା ଦିଲ୍ଲୀପ ନାୟକ। ରାକେଶଙ୍କ ପରିବାରକୁ ଭେଟି ମିଠା ଖୁଆଇବା ସହ ଦେଇଛନ୍ତି 70,000 ଟଙ୍କାର ଚେକ୍। ଆଗକୁ ଆହୁରି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଦିଲ୍ଲୀପ।
ଏ ପିଲାକୁ ଆପଣ ସାହାଯ୍ୟର ପ୍ରତୀକ ହୁଅନ୍ତୁ। ସେ ପିଲାଟି ଆହୁରି ସୁସ୍ଥ ବାତାବରଣ ସୃଷ୍ଟି କରୁ। ଆସନ୍ତା ବର୍ଷ ଆତାଶୀ ବାଜିରେ ଏ ପିଲାଟା ଯଦି ହସିଥିବ, ନିଜେ ହାତରେ ବାଣ ଫୁଟେଇଥିବ ଏବଂ ନିଜେ ଅନୁଭବ କରିଥିବ ଯେ ବର୍ତ୍ତମାନ ପ୍ରକୃତ ଗଲା ବର୍ଷ ମୁଁ ପୀଡ଼ିତ ଥିଲି, ଆଜି ବର୍ତ୍ତମାନ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି, ସେଇଟା ଆମ ପାଇଁ ମୂଲ୍ୟବାନ ସମ୍ପଦ ହେବ।
ମୋ ପୁଅର ଦେହଟା ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ମୁଁ ଗୋଟେ ଛୋଟିଆ ଗରିବ ପରିବାରର ପୁଅ। ମୋର ଘର ଦ୍ୱାର ବି ଖଣ୍ଡେ ନାହିଁ। ମୋ ପୁଅ, ମୋ ଘର ବି ଦରକାର ନାହିଁ। ମୁଁ ସରକାର ଅନୁରୋଧ କରୁଛି, ମୋର ଘର ବି ଦରକାର ନାହିଁ। ମୋ ପୁଅକୁ ସରକାର ସାହାଯ୍ୟ କରି ମୋ ପୁଅ ଭଲ ହେଇଯାଉ।
ଦୀପାବଳିରେ ହସ ଫୁଟାଇବା ନେଇ କନକ ନ୍ୟୁଜ୍ର ଅଭିଯାନକୁ ପ୍ରଶଂସା କରିଛନ୍ତି ଦିଲ୍ଲୀପ ନାୟକ ଓ ରାକେଶଙ୍କ ପରିବାର। ତେବେ ଆସନ୍ତୁ, ଆପଣ ବି ଏହି ଆଲୋକର ପର୍ବରେ ଜଣେ ଦୁଃଖୀ ମଣିଷର ମୁହଁରେ ହସ ଭରି ଦିଅନ୍ତୁ। ନିମାପଡ଼ାରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।